3 ଦିନରେ ନାମାଙ୍କନର ଯଦି ପୁରା ପ୍ରକ୍ରିୟାକୁ ବିଶ୍ଳେଷଣ କରାଯିବ, ତାହେଲେ ଆଜି ତୃତୀୟ ଦିନରେ 11,615 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗତ 3 ଦିନର ଦୃଶ୍ୟପଟର କିଛି ଏଭଳି ରୋଚକ ଦିଗ ସାମ୍ନାକୁ ଆସୁଛି, ଯେଉଁଠି ନେତାଙ୍କର ଘର ସାମ୍ନାରେ, ବିଧାୟକଙ୍କର ଘର ସାମ୍ନାରେ, ମନ୍ତ୍ରୀଙ୍କ ଘର ସାମ୍ନାରେ ସରପଞ୍ଚର ଆଶାୟୀ ପ୍ରାର୍ଥୀମାନଙ୍କର ଭିଡ଼ ଯଥେଷ୍ଟ ଅଧିକା ଦେଖିବାକୁ ମିଳୁଛି। ଯଦିଓ ନିର୍ଦ୍ଦଳୀୟ ନିର୍ବାଚନ, ଅର୍ଥାତ୍ ଦଳୀୟ ସିମ୍ବଲରେ ଏଠି ନିର୍ବାଚନ ପ୍ରାର୍ଥୀ ଲଢ଼ିବେ ନାହିଁ, କିନ୍ତୁ ଦଳୀୟ ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ବିଧାୟକଙ୍କର ସମର୍ଥନ ବା କୌଣସି ବି ରାଜନୈତିକ ଦଳର ସମର୍ଥନ ମିଳୁଛି, ତାହେଲେ ଜିତିବାର ପଲ୍ଲା ବା ଜିତିବାର ଆଶା ଯେ ବଢ଼ିଯିବାର ସେମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି। ତେଣୁ ନେତାଙ୍କର ଘର ସାମ୍ନାରେ ଭିଡ଼ ଜମାଉଛନ୍ତି। ଆଜି କିଛି ଏଭଳି ଅସହାୟତାର ପ୍ରତିକ୍ରିୟା ଯେତେବେଳେ ନେତାମାନଙ୍କ ଠାରୁ ମିଳିଲା, ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ ଯେ ପଞ୍ଚାୟତ ସ୍ତରରେ ହେଉଥିବା ଏହି ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଏତେ ଆଗ୍ରହ କ'ଣ ପାଇଁ? ଆଜିର ଦିନରେ ବିକାଶମୂଳକ କାର୍ଯ୍ୟର ଗୋଟିଏ ବଡ଼ ମାଧ୍ୟମ ସରପଞ୍ଚ ପାଲଟୁଛନ୍ତି। ପଞ୍ଚାୟତ ସ୍ତରରେ ହେଉଥିବା ବିକାଶର ପ୍ରକ୍ରିୟାକୁ ଆଗକୁ ବଢ଼ାଇ ନେବା ପାଇଁ ସବୁଠାରୁ ଅଧିକା ଦାୟିତ୍ୱ ସରପଞ୍ଚଙ୍କ ଉପରେ ନ୍ୟସ୍ତ କରାଯାଉଛି। ତା ସହିତ ଆଉ ଗୋଟିଏ ଦିଗ ଯେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କର ରାଜନୈତିକ ଯେଉଁ ପତିଆରା ରହୁଛି, ଯେଉଁ ପ୍ରଭାବ ସେ ବିସ୍ତାର କରୁଛନ୍ତି, ତାହା ଅନ୍ୟ କ୍ଷେତ୍ରରେ ସେଭଳି ପରିଲକ୍ଷିତ ହୋଇପାରୁନାହିଁ। ତେଣୁ ସରପଞ୍ଚ ହେବା ପାଇଁ ଆଶାୟୀଙ୍କ ଭିତରେ ଯଥେଷ୍ଟ ଅଧିକ ଉଲ୍ଲାସ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଉଦ୍ୟମ ବି ଦେଖିବାକୁ ମିଳୁଛି। କୌଣସି ନା କୌଣସି ପ୍ରକ୍ରିୟାରେ ଯେହେତୁ ଯଦି ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କର ବା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ହାସଲ କରୁଛନ୍ତି, ତାହେଲେ ତାଙ୍କ ପାଇଁ ରାସ୍ତା ସହଜ ହେବାର ଆଶା କରି ନେତାମାନଙ୍କର ଘର ସାମ୍ନାରେ ଭିଡ଼ ଜମାଉଛନ୍ତି। ଆଉ ଏଇ ଭିତରେ ମଧ୍ୟ କିଛି ଏଭଳି ଦିଗ ସାମ୍ନାକୁ ଆସୁଛି, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆମର ନିର୍ବାଚନ ପ୍ରକ୍ରିୟାକୁ ଆମେ ନିର୍ଦ୍ଦଳୀୟ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ପ୍ରଚ୍ଛଦ ପଟରେ ସିଧାସଳଖ ଭାବରେ ନେତାଙ୍କର ଭୂମିକା ରହୁଛି। କେଉଁଠି ଆମେ ଦେଖୁଛେ ବିଧାୟକମାନେ ଯେଉଁ ପ୍ରାର୍ଥୀ ଚୟନ କରୁଛନ୍ତି, ତାକୁ ନିଜ ଲେଟର ପ୍ୟାଡ୍ରେ ନାଁ ସହ ଲେଖିକି ଦେଉଛନ୍ତି ଯେ ଇଏ ହେଉଛନ୍ତି ଆମ ଦଳର ପ୍ରାର୍ଥୀ ବା ସମର୍ଥିତ ପ୍ରାର୍ଥୀ। କେଉଁଠି ପୂର୍ବତନ ମନ୍ତ୍ରୀ ବା ବିଧାୟକ ସାମ୍ନାକୁ ଆସୁଛନ୍ତି, ଜଣିଏ ପ୍ରାର୍ଥୀଙ୍କୁ ବାଛିବା ପାଇଁ ଉଦ୍ୟମ କରୁଛନ୍ତି। ତ ରାଜନୀତିର ଏଇ ଯେଉଁ ଦୃଶ୍ୟପଟ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା এই ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରକୃତ ଲକ୍ଷ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିପାରୁଛି କି? ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ପ୍ରଦ୍ୟୁମ୍ନ ପରିଡ଼ା ଏବଂ ସରୋଜିନୀ ଦେହୁରୀ ଦୁଇ ଜଣ ପ୍ରାର୍ଥୀ, ସରପଞ୍ଚ ଆଶାୟୀ ପ୍ରାର୍ଥୀ ଆମ ସହିତ ସାମିଲ ଅଛନ୍ତି। ଚର୍ଚ୍ଚା କରିବା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପରିଡ଼ା, ଏଇ ସରପଞ୍ଚ ପଦ ପାଇଁ ଏତେ ଅଧିକ ଆଶା ବା ଏତେ ଅଧିକ ଉଦ୍ୟମ ପଛର କାରଣ କ'ଣ?
କନକ ପରିବାରକୁ ମୋର ନମସ୍କାର। ସରପଞ୍ଚ ପଦବୀ ପାଇଁ ଯୋଉ ଆଗ୍ରହ ପ୍ରକାଶ କରୁଛନ୍ତି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ୟକ୍ତି ବିଶେଷ, ସେଥିରେ ସେମାନଙ୍କର ବିଭିନ୍ନ କାରଣ ରହିଛି। ଅନେକ ଲୋକ ଦଳୀୟ ସଂଗଠନର ପ୍ରଭାବରେ ପ୍ରଭାବିତ ହୋଇ ସଂଗଠନକୁ ମଜବୁତ କରିବା ପାଇଁ ବ୍ୟକ୍ତିଗତ ଭାବେ ଉଦ୍ୟମ କରିଥାନ୍ତି। ଆଉ ଅନେକ ଲୋକ ବି ୟାକୁ ଗୋଟେ ବ୍ୟବସାୟ ଭାବରେ ଧରି ନେଇଛନ୍ତି, ଯୋଉଥିପାଇଁ ଲାଭଖୋର ମନୋବୃତ୍ତି ନେଇକି ଏ ପଦବୀଟି ରେ ଲଢେଇ କରି ଚୌକିଟିକୁ କେମିତି ହାସଲ କଲେ ନିଜର ବ୍ୟବସାୟୀକରଣଟି ପ୍ରତିଫଳିତ ହବ ଠିକ ଭାବରେ।
ପ୍ରକୃତରେ ସରପଞ୍ଚ ପଦବୀ କେମିତି ବ୍ୟବସାୟର ଗୋଟେ ମାଧ୍ୟମ ଏବଂ ଏଥିରୁ ଜଣେ କ'ଣ ଲାଭ ପାଏ? ଗୋଟେ ଲାଭଖୋର ମନୋବୃତ୍ତି କେମିତି ସୃଷ୍ଟି ହୁଏ?
ସରପଞ୍ଚ କିଏ ହେଲେ ପ୍ରକୃତ ପକ୍ଷେ ଯଦି ଗୋଟେ ସରପଞ୍ଚ ତାର ଲୋକମାନଙ୍କୁ ସେବା କରିବାକୁ ଚାହିଁବ, ସେ ସେବା କରିବ ହିଁ ସେବା କରିବ, ଲାଭ ପାଇବ ନାହିଁ। କିନ୍ତୁ ଦଳଗତ ଭାବରେ ଆଜିକାଲି ଯୋଉ ପ୍ରକାର ଭାବେ ଚାଲିଛି, ନିଜ ଶାସକ ଦଳର ବ୍ୟକ୍ତିମାନେ ନିର୍ବାଚିତ ହେଲା ପରେ ନିଜର ଶାସକ ଦଳର ନେତାମାନଙ୍କର ପ୍ରଭାବରେ ସରକାରୀ କଳକୁ ହାତ ବାରିଶ କରି ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ, ଆପଣଙ୍କର ଫନି ଏବଂ ବନ୍ୟାର ଯୋଉ କ୍ଷତିପୂରଣ ଇତ୍ୟାଦିରେ ସବୁ ସ୍ତରରେ ହିତାଧିକାରୀ ଚୟନ କରିବା ଏବଂ ସେମାନଙ୍କ ଠାରୁ କିଛି ବକ୍ସିସ ଆଦାୟ କରିବା ପ୍ରକ୍ରିୟା ହଉଛି ସେମାନଙ୍କର ଗୋଟେ ଲାଭଖୋର ବ୍ୟାପାର।
ମାତ୍ର କିଛି ଗାଁକୁ ନେଇ ଯେଉଁ ପଞ୍ଚାୟତ ତିଆରି ହୋଇଥାଏ, ସେଠି ତ ଲୋକମାନେ ଜାଣିବା କଥା ଯେ ଆମର ପ୍ରଭାବ କ'ଣ ବା ଆମର ହକ୍ କ'ଣ, ଆମକୁ ପାଇବାର କ'ଣ ଅଛି, କୋଉଠି ସରପଞ୍ଚ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ସାଧାରଣ ଲୋକ ପ୍ରକୃତରେ ଏ ବାବଦରେ ଅବଗତ ନାହାନ୍ତି ନା ପ୍ରଶ୍ନ ଉଠାଉନାହାନ୍ତି ନା ନିର୍ବାଚନ ସରିଲେ ଏଥିରୁ ସେମାନେ ଦୂରେଇ ଯାଆନ୍ତି?
ସାଧାରଣ ଲୋକ ସମସ୍ତ କଥା ଆପଣମାନଙ୍କ ଭଳି ଗଣମାଧ୍ୟମରୁ ଜାଣିବାକୁ ପାଆନ୍ତି, କିନ୍ତୁ ସରକାରଙ୍କର ଯେତେ ଯୋଜନା ସବୁ ଲୋକଙ୍କ ପାଖକୁ ଆସିବ ବୋଲି ସେମାନେ ଶୁଣୁଛନ୍ତି, ସରକାର ଆମ ପାଇଁ ଏଇ କଥା ଘୋଷଣା କଲେ, ସେମାନଙ୍କ ପାଇଁ ପ୍ରକୃତ ପକ୍ଷେ ଏଇଟା ଆକାଶ ପିଣା ଚିଲିକା ମାଛ ଭଳିଆ ହେଇଯାଉଛି। ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ମାଧ୍ୟମର ଆଶ୍ରୟ ନେଉଛି ଯେ କାହାକୁ ଗୋଟିଏ ଧରିଲେ ମୁଁ ଘରଟିଏ ପାଇବି, କାହାକୁ ଧରିଲେ ଭତ୍ତାଟିଏ ପାଇବି, କାହାକୁ ଧରିଲେ ମୋର ଫନି ସହାୟତା ପାଇବି କିମ୍ବା ବନ୍ୟା ସହାୟତା ପାଇବି। ସରକାରୀ କଳ ଏବଂ ସରକାରଙ୍କର ଗାଇଡଲାଇନ ୟା ଭିତରେ ବହୁମାତ୍ରାରେ ଦୂରତା ଅଛି ଆଜ୍ଞା। ଯୋଉଥିପାଇଁ ସାଧାରଣ ଲୋକ ତାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟିଏ ମାଧ୍ୟମ ବା ଯୋଉ ଯାହାକୁ କହନ୍ତି ଦଣ୍ଡିଆ, ସେମାନଙ୍କର ଆଶ୍ରୟ ନେବାକୁ ବାଧ୍ୟ ହେଉଛି ଏବଂ ସେମାନେ ସରକାରୀ ଯୋଜନା ପାଇବାଠୁ ବହୁତ ଦୂରରେ ରହୁଛନ୍ତି।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ମ୍ୟାଡ଼ାମ ସରୋଜିନୀ ଦେହୁରୀ ଅଛନ୍ତି। ମ୍ୟାଡ଼ାମ ସରୋଜିନୀ ଦେହୁରୀ, ଆପଣଙ୍କ ନଜରରେ ସରପଞ୍ଚ ପଦବୀ ପାଇଁ ଲୋକମାନଙ୍କର ଏତେ ଅଧିକା ବା ରାଜନୈତିକ ଦଳ ବା ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ନେତାମାନଙ୍କର ଏତେ ଆଗ୍ରହ କ'ଣ ପାଇଁ?
ସରପଞ୍ଚ ରହିଲେ ଲୋକଙ୍କ କିଛି ଉନ୍ନତି ପାଇଁ ତାଙ୍କର ଯେଉଁ ଅସୁବିଧା ହେଉଛି, ଆମେ କିନ୍ତୁ ତାଙ୍କ ଘର ଘର ଯାଇକିରି ସେମାନଙ୍କ କେମିତି ସୁବିଧା ଅସୁବିଧା ନିଜେ ଯଦି ଦେଖିପାରିବା, ତାହେଲେ ଆମେ ସବୁ ଜାଣିପାରିବା।
ପ୍ରକୃତରେ ସେମିତି ହେଉଛି, ଯେଉଁମାନେ ନିର୍ବାଚିତ ହୁଅନ୍ତି ସେମାନେ ଯାଆନ୍ତି ଲୋକଙ୍କ ପାଖକୁ ନା ନିର୍ବାଚନ ପରେ ଭୁଲି ଯାଆନ୍ତି?
ଏମିତି ଅନେକ ଅଛନ୍ତି ଭୁଲି ବି ଯାଆନ୍ତି, କିନ୍ତୁ ସେସବୁ ନ କରିକି ଆମେ ନିଜେ ଯଦି ସମସ୍ତଙ୍କ ଘର ଘର ଯାଇକି ଦେଖିପାରିବା, ତାହେଲେ ଆମେ ଜାଣିପାରିବା ଯେ କେଉଁଠି କ'ଣ ହେଉଛି କିଛି ନାହିଁ, ତାହେଲେ ତାର ସବୁ କିଛି ଆମେ ଇଏ କରିପାରନ୍ତେ।
ମ୍ୟାଡ଼ାମ, ଗୋଟେ ଯୋଉଟା ପଞ୍ଚାୟତ ସ୍ତରରେ ଆମେ ଦେଖିବାକୁ ପାଉ, ଆପଣ ଜଣେ ମହିଳା ସରପଞ୍ଚ ପଦବୀରେ ଆପଣ ପ୍ରାର୍ଥୀ ହେଉଛନ୍ତି, ଆପଣ ଆଶା ରଖୁଛନ୍ତି ଆପଣଙ୍କର ପଞ୍ଚାୟତରେ କାର୍ଯ୍ୟ କରିବାକୁ ଯଦି ଆପଣ ନିର୍ବାଚିତ ହୁଅନ୍ତି। ମ୍ୟାଡ଼ାମ, ଆମେ ଦେଖିବାକୁ ପାଉ ଯେ ପ୍ରକୃତରେ ମହିଳା ପ୍ରାର୍ଥୀ ଯେଉଁମାନେ ସାମ୍ନାକୁ ଆସନ୍ତି ଏବଂ ନିର୍ବାଚିତ ହେଲା ପରେ ସେତେ ସ୍ୱାଧୀନତାର ସହିତ କାର୍ଯ୍ୟ କରିପାରନ୍ତି କି? ଆପଣଙ୍କର ଅଭିଜ୍ଞତା ରାଜନୈତିକ କ୍ଷେତ୍ରରେ ଏବଂ ତାକୁ ବାସ୍ତବିକତାରେ କାର୍ଯ୍ୟକାରୀ କରିବା, ଇଏ ଗୋଟିଏ ଫରକ ସୃଷ୍ଟି କରେ ନା ପ୍ରକୃତରେ ସେଇ ସ୍ୱାଧୀନତାର ସହିତ ଆପଣମାନେ କାର୍ଯ୍ୟ କରନ୍ତି ଗୋଟେ ଗୋଟେ ପଞ୍ଚାୟତରେ?
ସେ ସ୍ୱାଧୀନତା ସହିତ କାର୍ଯ୍ୟ କରିବା କଥା।
ଓକେ, ଆଉ ଗୋଟିଏ ବଡ଼ ଅଭିଯୋଗ ଆସେ, ପଞ୍ଚାୟତ ସ୍ତରରେ ପ୍ରଚାର ପ୍ରସାରରେ ଯଥେଷ୍ଟ ଅଧିକା ଖର୍ଚ୍ଚ ହୁଏ, ଟଙ୍କା ଖର୍ଚ୍ଚ ନ କଲେ ଜଣେ ସରପଞ୍ଚ ଜିତିବା ବହୁତ କଷ୍ଟ।
ମୋ ମତରେ କିନ୍ତୁ ପଇସା ଖର୍ଚ୍ଚ କରି ଜିତିବାଟା ଠିକ୍ ନୁହେଁ।
ଓକେ,
ଲୋକଙ୍କୁ ଇଏ କରିକିରି ତାଙ୍କର ଧାରଣା ବୁଝିକିରି କ'ଣ କରିବ ବୋଲି ଇଏ କରିପାରିଲେ ସେଇଟା ଭଲ ହୁଅନ୍ତା।
ଆଚ୍ଛା, ଅର୍ଥାତ୍ ଲୋକଙ୍କର ବିଶ୍ୱାସ ଭାଜନ ପ୍ରଥମ କଥା ହେବାକୁ ପଡ଼ିବ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ହିସାବରେ ଜଣେ ସରପଞ୍ଚ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରନ୍ତି? 2 ଲକ୍ଷର ଯେଉଁ ମ୍ୟାକ୍ସିମମ୍ ବା ସର୍ବାଧିକ ସର୍ବୋଚ୍ଚ ସୀମା ଯାହା ରହିଛି ତାଠାରୁ ଯଥେଷ୍ଟ ଅଧିକା ଖର୍ଚ୍ଚ କରାଯାଏ। ଆପଣ ଟଙ୍କା ଖର୍ଚ୍ଚ ନ କଲେ ନିର୍ବାଚନ ଜିତି ପାରିବେନି?
ଏଇଟା ଅବଶ୍ୟ ସତ କଥା। ଆମେ ତ ଗ୍ରାମାଞ୍ଚଳର ସରପଞ୍ଚ, ଡେଲାଙ୍ଗ ଅଞ୍ଚଳ ହଉଛି ଆମର ନିହାତି ଗ୍ରାମାଞ୍ଚଳ, ମଫସଲ ଅଞ୍ଚଳ। ମୁଁ ଯେତିକି ଶୁଣିଛି ଆପଣଙ୍କର ରାଜଧାନୀ ଉପକଣ୍ଠରେ ଯୋଉ ସବୁ ପଞ୍ଚାୟତ ମାନେ ଅଛନ୍ତି, ମୋର ଯୋଉ ବ୍ୟକ୍ତିଗତ ବନ୍ଧୁ ମାନେ ଅଛନ୍ତି, ସେମାନେ କୁହନ୍ତି ଯେ ସେମାନେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡେ। କିନ୍ତୁ ଆମେ ଏଠି ଗାଁ ଗହଳିରେ ଯୋଉମାନେ, ଆମକୁ ମିନିମମ୍ 5 ଲକ୍ଷ ଟଙ୍କାରୁ କମ ହେଲେ ସରପଞ୍ଚ ଲଢି ହେବ ନାହିଁ। ଏସବୁ କାରଣ ହଉଛି ଆପଣଙ୍କର ପ୍ରଚାର ପ୍ରସାର ଏବଂ ବିଭିନ୍ନ ପ୍ରକାରର ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କ ପାଇଁ ସାଙ୍ଗେ ମିଶିବା ପାଇଁ ଯାହା ଯାହା ଆବଶ୍ୟକ ସବୁ କହିହେବ ନାହିଁ। ଆଉ ସେସବୁ ଜିନିଷକୁ ମ୍ୟାନେଜମେଣ୍ଟ କଲା ପାଇଁ ଗୋଟେ ସରପଞ୍ଚକୁ ମିନିମମ୍ 6 ଲକ୍ଷ ଟଙ୍କା ଖର୍ଚ୍ଚ ନ କଲେ ସେ।
ଆପଣ କେତେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖୁଛନ୍ତି? ସରକାର ସର୍ବୋଚ୍ଚ ସୀମାକୁ ଅତିକ୍ରମ ସମସ୍ତ ସରପଞ୍ଚ ପ୍ରାର୍ଥୀ କରିଥାନ୍ତି।
ମୁଁ ତ ଆଜ୍ଞା ସବୁବେଳେ ଅପ୍ରିୟ ସତ୍ୟ କୁହେ, ମୁଁ ଖୁବ କମ ଖର୍ଚ୍ଚ କରେ, 2-3 ଲକ୍ଷ ଟଙ୍କା ଭିତରେ ମୋର ହେଇଯାଏ, ଏତେ ବି ହୁଏନି। ଲୋକ ଆସନ୍ତି, କାରଣ ଲୋକମାନେ ମତେ ହିଁ ପଇସା ଦିଅନ୍ତି ଖର୍ଚ୍ଚ କରିବା ପାଇଁ ବାଟରେ ଘାଟରେ ଦେଖିଲେ। ତାର କାରଣ ହଉଛି ସମୁଦାୟ ସମୟ ମୁଁ ଲୋକଙ୍କ ପାଇଁ ଦିଏ ଏବଂ ମୋର ନରେଗା ପ୍ରୋଜେକ୍ଟ ହଉଛି ସ୍ପେଶାଲ କାମ ଯୋଉଟା କି ମାନୁଆଲି କରେ, ସବୁବେଳେ ଲୋକଙ୍କ ସାଙ୍ଗରେ ରୁହେ। ମୁଁ ନରେଗା ୱାର୍କର୍ସ ୱେଲଫେୟାର କମିଟି ର ମୁଁ ପ୍ରେସିଡେଣ୍ଟ ଅଛି।
ତାହେଲେ ଜଣେ ଯଦି 50 ଲକ୍ଷ ଖର୍ଚ୍ଚ କରିବ ସେ କ'ଣ ପାଇବ? ଗୋଟେ ପଦବୀ ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯାଉଛି? ଆମେ ଦେଖୁଛୁ ବଲାଙ୍ଗୀରରେ ଗୋଟେ ପଦବୀ 44 ଲକ୍ଷ ଟଙ୍କାରେ ଅକ୍ସନ କରାଯାଉଛି। ଆପଣ କହୁଛନ୍ତି କିଛି ସ୍ଥାନରେ ଆପଣ ଖବର ରଖୁଛନ୍ତି 50 ଲକ୍ଷ ଟଙ୍କା ଯାଏଁ ଜଣେ ଖର୍ଚ୍ଚ କରୁଛି, ଏଥିରୁ ପାଉଛି କ'ଣ ଜଣେ ଯଦି ନିର୍ବାଚିତ ହେଉଛି?
ପଞ୍ଚାୟତ ଯୋଉ ବ୍ୟବସ୍ଥା, ଏଇ ଯୋଉ ସରପଞ୍ଚ ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କେବଳ ଏଇ କାମ ଦାମରୁ ସେମାନେ ପଇସା ପାଆନ୍ତି ନାହିଁ। ଆପଣଙ୍କର ଅର୍ବାନ ଏରିଆରେ ଯୋଉ ସବୁ ଭୁବନେଶ୍ୱର ଉପକଣ୍ଠରେ ଯୋଉ ସବୁ ପଞ୍ଚାୟତ ମାନେ ସେମାନେ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ଯୋଉ ବିଲ୍ଡର ମାନେ ତିଆରୁଛନ୍ତି, ପଞ୍ଚାୟତରୁ ଏନଓସି ନଉଛନ୍ତି, କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟ, ସେ ସରପଞ୍ଚ ମାନଙ୍କ ଠାରୁ ଏନଓସି ନେଲା ବେଳେ ସେମାନେ ଭଲ ପରିମାଣରେ ବି ଉତ୍କୋଚ ଦେଇଥାନ୍ତି। ମୁଁ ଯେତିକି ଜାଣିଛି, ମୋ ପାଖେ ବ୍ୟକ୍ତିଗତ ଭାବେ କିଛି ପ୍ରମାଣ ନାହିଁ ଏସବୁ। ଏବଂ କିଛି ଲୋକ ନିଜର ସମ୍ମାନ ଏବଂ ପତିଆରା ପାଇଁ ବି ବହୁତ ପଇସା ଖର୍ଚ୍ଚ କରିକିରି ଗୋଟେ ପଞ୍ଚାୟତର ମୁଖ୍ୟ ହେବା ପାଇଁ ଚାହାନ୍ତି। ସବୁ ଲୋକ ବେପାରୀ ନୁହନ୍ତି, ସବୁ ଲୋକ ବି ସାଧାରଣ ଲୋକଠୁ ଟଙ୍କା ଆଦାୟ କରି ନିଜର କୁଟୁମ୍ବ ପୋଷିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ସେଥିରେ ଅଧିକାଂଶ ବ୍ୟକ୍ତି ଏହାକୁ ବ୍ୟବସାୟୀକରଣ କରିଛନ୍ତି ଏବଂ ପଇସା ବି ରୋଜଗାର କରିବାର ବିଭିନ୍ନ ମାଧ୍ୟମ ଅଛି ଆଜ୍ଞା, ସେମାନେ କରିପାରନ୍ତି ସରପଞ୍ଚ ପଦବୀଟାକୁ ବ୍ୟବହାର କରିକି।
ଅର୍ଥାତ୍ ଆପଣ ଯେଉଁଥିରୁ କଥା ଆରମ୍ଭ କରିଥିଲେ, ଇଏ ଗୋଟିଏ ଲାଭଖୋର ମନୋବୃତ୍ତି ରଖି, ବ୍ୟବସାୟିକ ମନୋବୃତ୍ତି ବା ଚିନ୍ତାଧାରା ରଖି କିଛି ଲୋକ ରାଜନୀତିକୁ ଆସିବା ପାଇଁ ସରପଞ୍ଚର ପଦବୀକୁ ଗୋଟେ ମାଧ୍ୟମ ହିସାବରେ ଗ୍ରହଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିଥାନ୍ତି। ଏବଂ ଏଥିରେ କିଛି ଭଲ ଲୋକ ଥାନ୍ତି, କିଛି ଖରାପ ଲୋକ ଥାନ୍ତି, ଯେଉଁ ପରିମାଣରେ ଖର୍ଚ୍ଚ କରନ୍ତି ତାଠାରୁ ଅଧିକା ଆୟ କରିବାକୁ ଚେଷ୍ଟା କରିଥାନ୍ତି। ଇଏ ଗୋଟିଏ ବ୍ୟବସାୟର ମଡେଲ ପାଲଟିଗଲାଣି କି ଗାଁ ସ୍ତରର ରାଜନୀତି ବା ତ୍ରିସ୍ତରୀୟ ପଞ୍ଚାୟତ ରାଜନୀତି, ଯାହା ତୃଣମୂଳ ସ୍ତରର ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଏ, ସେଥିରେ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ବ୍ୟୟବହୁଳ ନିର୍ବାଚନ ଆଜିର ଦିନରେ ହେଉଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ଆଲୋଚନାରେ।